ନନ୍ଦିଘୋଷ ଟିଭିର ପ୍ରଭାବ, ଭୁବନେଶ୍ୱର ଏମ୍ସରେ ବିଶ୍ରାମାଗାର ନିର୍ମାଣ ପାଇଁ ଜୋରଦାର ପ୍ରୟାସ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କ ସମ୍ପର୍କୀୟ ଅତି ଦୟନୀୟ ଭାବରେ ରାତି କାଟୁଥିବା ଗତ 4 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। ଶୀଘ୍ର ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଏମ୍ସ ନିର୍ଦ୍ଦେଶକଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକ ଚିଠି ଲେଖିଛନ୍ତି। ସେ ତାଙ୍କ ସାଂସଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି।
ଭୁବନେଶ୍ୱର ଏମ୍ସରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମିଳୁନି ଜାଗା। ହାଡ଼ଭଙ୍ଗା ଶୀତ ରାତିରେ ଏମ୍ସ ପରିସର ଫୁଟପାଥରେ ଆଶ୍ରୟ ନେଉଛନ୍ତି ଶହ ଶହ ବ୍ୟକ୍ତି। ବାସ୍ତବ ଚିତ୍ର ଉତ୍ତୋଳନ କରି ନନ୍ଦିଘୋଷ ଟିଭି ଏ ଖବରକୁ ଗତ 4 ତାରିଖରେ ପ୍ରସାରଣ କରିଥିଲା। ବିଜେଡି ସାଂସଦ ଅମର ପଟ୍ଟନାୟକ ଏନେଇ ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ଏମ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ 1000 ଫୁଟ ବିଶିଷ୍ଟ ପ୍ରତୀକ୍ଷା ତଥା ବିଶ୍ରାମ ଗୃହ ନିର୍ମାଣ ପାଇଁ ସାଂସଦ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ତାଙ୍କ ସାଂସଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ଦେବାକୁ ବି ଚିଠିରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏମ୍ସ ଭଳି କେନ୍ଦ୍ରୀୟ ପ୍ରତିଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ଧ୍ୟାନ ଦେବା କଥା। ଏନେଇ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇବେ। ସଂସଦର ଆସନ୍ତା ଅଧିବେଶନରେ ମଧ୍ୟ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ମୁଁ ଗୋଟିଏ ଛୋଟ ଆକ୍ସନ୍ ନେଇଛି ଏଥିରେ। ମୁଁ ଏକ୍ସପେକ୍ଟ କରୁଛି କି ଏମ୍ସ କର୍ତ୍ତୃପକ୍ଷ ତାକୁ ଆଗକୁ ନେବେ ଆଉ ଏଭଳିଆ କିଛି ଅଧିକ rest shed, patient attendant shed ତାଙ୍କର କ୍ୟାମ୍ପସ୍ ଭିତରେ କରିବେ। ମୁଁ ସେ ଚିଠିରେ ସେଥିପାଇଁ ଲେଖିଛି କି ଆପଣ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ହେଲ୍ଥ ମିନିଷ୍ଟ୍ରି ସାଙ୍ଗେ କଥା ହୁଅନ୍ତୁ। ମୁଁ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ ଏ ବିଷୟରେ ଏ ଯେଉଁ ନେକ୍ସଟ ବଜେଟ୍ ସେସନ୍ ଆସିବ, ଏ କଥାକୁ ତାଙ୍କ ସାମ୍ନାରେ ରଖିବି। ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବି।
ଏମ୍ସରେ ଏପରି ଅବ୍ୟବସ୍ଥା ନେଇ ସ୍ୱାସ୍ଥ୍ୟ ମିଶନ ସଦସ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହିତ ସାଂସଦଙ୍କ ଏପରି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପିଏଚ୍ସି ଏବଂ ସିଏଚ୍ସିରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ସବୁ ମୌଳିକ ସୁବିଧା କରାଯାଉଛି, କିନ୍ତୁ କେନ୍ଦ୍ରୀୟ ପ୍ରତିଷ୍ଠାନ ଭୁବନେଶ୍ୱର ଏମ୍ସରେ ସର୍ବନିମ୍ନ ସୁବିଧା ନାହିଁ। ଓପିଡି ଟିକେଟ୍ ପାଇଁ ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ଶହ ଶହ ଲୋକ ପୂର୍ବ ରାତିରୁ ଧାଡ଼ି ଲଗାଉଛନ୍ତି, କିନ୍ତୁ ସୁବିଧା ନଥିବାରୁ ଦହଗଞ୍ଜ ହେଉଛନ୍ତି। ସେହିପରି ଏଠାରେ ଅଧାରୁ ଅଧିକ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି।
ଯେଉଁ ଏମ୍ସରେ ଟିକଟ ଖଣ୍ଡେ ପାଇବା ପାଇଁ ଲୋକ କାହିଁକି ରାତି ରାତି ଧରିକିରି ଲାଇନ୍ ଲଗେଇକି ସେଠି ରହିବେ ଖରା ବର୍ଷାରେ? ତ ସେଗୁଡ଼ାକ ଅନଲାଇନ୍ କାହିଁ କରାଯାଉ ନାହିଁ? ସେଠି ସବୁଠୁ ବଡ଼ ଅସୁବିଧାଟା ହେଉଛି ଅନେକ ବିଭାଗରେ ପ୍ରଫେସର ନାହାନ୍ତି। ଯେତିକି ସଂଖ୍ୟକ ଆସିଷ୍ଟାଣ୍ଟ ଆଉ ଆସୋସିଏଟ୍ ପ୍ରଫେସର ରହିବା କଥା ସେତିକି ବି ନାହାନ୍ତି। କେତେକ ଜାଗାରେ SR ବି କମ୍ ଅଛନ୍ତି, ଆଉ ଅନ୍ୟ ମେଡ଼ିକୋସ୍ ବି ଯେତିକି ରହିବା କଥା ସେତିକି ବି ନାହାନ୍ତି। ଯଦି ସେଇଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଆନ୍ତା, ତା'ର ଯେତିକି ଆବଶ୍ୟକ ସଂଖ୍ୟକ ଡାକ୍ତର ସେଠି ରହନ୍ତେ ଆଉ ରୋଗୀଙ୍କ ଚାହିଦାକୁ ଦେଖିକିରି ସେଇ ଅନୁଯାୟୀ ଡାକ୍ତର ପଦବୀ ଯଦି ସେଠି ସୃଷ୍ଟି କରାଯାଆନ୍ତା, ତାହେଲେ ରୋଗୀ ଆସିଲେ ଆଉଟଡୋରରେ ଟିକେଟ୍ ନେଲେ ସିଧାସଳଖ ଡାକ୍ତରଙ୍କୁ ଦେଖାଇ ଦେଇକି ଯିବେ। ସେ ରାତିରୁ ସେଠି ଶୋଇବେ କାହିଁକି?
ଗତ 4 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏମ୍ସ କର୍ତ୍ତୃପକ୍ଷ ତୁରନ୍ତ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 8 ଦିନ ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହିତ ସହଯୋଗ ପାଇଁ ବିଜେଡି ସାଂସଦ ଆଗ୍ରହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।